ସେହିପରି ଗୁଜରାଟରେ ବି ବର୍ଷା ବିତ୍ପାତ, ଯେଉଁଠି ଦେଖିବେ ପାଣି ଆଉ ପାଣି। ରାଜକୋଟ ସମେତ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜକୋଟରେ ପ୍ରବଳ ବର୍ଷା, କ୍ରିକେଟ ଷ୍ଟାଡିୟମରେ ପାଣି ଲହଡ଼ି ମାରୁଛି। ଖଣ୍ଡେରୀ କ୍ରିକେଟ ଷ୍ଟାଡିୟମରେ ଭର୍ତ୍ତି ହୋଇଛି ପାଣି।
ભરાઈ જતા લોકો પણ પોતાના હાલાકીનો સામનો કરી રહ્યા છે.
ଡ୍ରୋନ୍ ଯୋଗେ ଷ୍ଟାଡିୟମ ଭିତରର ଦୃଶ୍ୟ ଦେଖିବାକୁ ମିଳିଛି।
તો અત્યારે આપ જોઈ શકો છો આ દ્રશ્યો, જે જોઈ શકો છો કેટલી
ସେହିପରି ଘର ବାହାରେ ସବୁଠି ପାଣି ଭର୍ତ୍ତି ହୋଇଛି। ଘରୁ ପାଦ କାଢ଼ିଲେ ପାଣି। ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓକୁ। ପ୍ରତିଦିନ ପରି ପିଲାଟି ଖେଳିବାକୁ ଘରୁ ବାହାରିଛି, କିନ୍ତୁ ବାହାରେ ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଭର୍ତ୍ତି ହୋଇଥିବାରୁ ପିଲାଟି ଘରୁ ପାଦ କାଢ଼ିବା କ୍ଷଣି ହିଁ ପଡ଼ିଯାଉଛି।
તકલીફ અત્યારે લોકોને પડી રહી છે.
ତାକୁ ଉଠାଇବା ପାଇଁ ଦୌଡ଼ି ଯାଉଛନ୍ତି ନିକଟରେ ଥିବା ଲୋକେ। ଘଟଣାଟି ଘଟିଛି ଲାଲବାହାଦୁର ଶାସ୍ତ୍ରୀ ନଗରରେ। ସେପଟେ କେଶୋଦ ଅଞ୍ଚଳରେ ଯେଉଁଠି ଦେଖିବାକୁ ମିଳିଛି ପାଣି ଆଉ ପାଣି। ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଭର୍ତ୍ତି ହୋଇଛି। ଡ୍ରୋନ୍ ସହାୟତାରେ ଚିତ୍ର ଦେଖିବାକୁ ମିଳୁଛି। ରାଜକୋଟର ମୂଷଳଧାରାର ବର୍ଷା ଯୋଗୁଁ ମୁଖ୍ୟ ରାସ୍ତାରେ ଭର୍ତ୍ତି ହୋଇଯାଇଛି ଆଣ୍ଠୁଏ ଉଚ୍ଚର ପାଣି। ପାଣି ଯୋଗୁଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଦ୍ୱାରିକାରେ ମଧ୍ୟ ବର୍ଷା ପାଣିରେ ଏକ କାର ଭାସି ଯାଉଥିବା ଦେଖିବାକୁ ମିଳିଛି। କାରରେ 6 ଜଣ ଲୋକ ଥିଲେ। କାରଟି ଭାସିବା ସମୟରେ ଏକ ଟ୍ରକ୍ ତା ସାମ୍ନାକୁ ଚାଲି ଆସିଥିଲା। ଫଳରେ କାରରେ ଥିବା ଲୋକଙ୍କର ଜୀବନ ବଞ୍ଚି ଯାଇଛି। ସେପଟେ ଯଦି ପୋରବନ୍ଦର କଥା କହିବା, ପୋରବନ୍ଦରରେ ବି ପ୍ରବଳ ବର୍ଷା ହୋଇଛି। ବରଡା ପାହାଡ଼ି ଅଞ୍ଚଳରେ ମୂଷଳଧାରାରେ ବର୍ଷା ହୋଇଛି। ପାହାଡ଼ ତଳି ଅଞ୍ଚଳରେ ଥିବା ମନ୍ଦିରକୁ ଜୋରରେ ପାଣି ପଶିଯାଇଛି। ପାହାଡ଼ରୁ ପାଣି ଆସି ମନ୍ଦିରରେ ପଶିଛି।
ભરાઈ જતા લોકો પણ પોતાના હાલાકીનો સામનો કરી રહ્યા છે.
ରାଜ୍ୟରେ ବର୍ଷା ଯୋଗୁଁ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି।
તો અત્યારે આપ જોઈ શકો છો આ દ્રશ્યો, જે જોઈ શકો છો.